ନୂତନ ପ୍ୟାନ୍ କାର୍ଡ ମାଗଣାରେ ମିଳିବ, କିନ୍ତୁ ତିନି ଥରରୁ ଅଧିକ ଆବେଦନ କଲେ 8 ଟଙ୍କା 26 ପଇସା ଶୁଳ୍କ ଏବଂ ଜିଏସ୍ଟି ଦେବାକୁ ପଡ଼ିବ। କେନ୍ଦ୍ର ସରକାର ପ୍ୟାନ୍ କାର୍ଡ 2.0 ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ଭାରତୀୟଙ୍କ ପାଖରେ ପ୍ୟାନ୍ କାର୍ଡ ଅଛି, ଯାହା କେବଳ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ନୁହେଁ। ସମ୍ପ୍ରତି ପ୍ୟାନ୍ 2.0କୁ ନେଇ ଖବର ଆସୁଛି। ଅନେକ ଲୋକ ଜିଜ୍ଞାସୁ ଅଛନ୍ତି ଯେ ପୁରୁଣା ପ୍ୟାନ୍ କାର୍ଡ ପର୍ଯ୍ୟାୟକ୍ରମେ ବନ୍ଦ ହୋଇଯିବ କି? ସେମାନଙ୍କୁ ନୂତନ କାର୍ଡ ତିଆରି ପଡ଼ିବ କି? ଭଲ ଖବର ହେଉଛି ଯେ ପୁରୁଣା ପ୍ୟାନ୍ କାର୍ଡ ଏବେ ବି ବୈଧ ରହିବ। ତଥାପି ଯଦି କେହି ଚାହାନ୍ତି, ତେବେ ସେମାନେ ନୂତନ ପ୍ୟାନ୍ କାର୍ଡ ବାଛିପାରିବେ, ଯାହା କିଛି ଆକର୍ଷଣୀୟ ବୈଶିଷ୍ଟ୍ୟ ସହିତ ଆସିଥାଏ, ଯେପରିକି କ୍ୟୁଆର୍ କୋଡ୍। ଏହି କୋଡ୍ ସୁରକ୍ଷାକୁ ବୃଦ୍ଧି କରେ, ଯାହାଦ୍ୱାରା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପ୍ୟାନ୍ କାର୍ଡର ଅପବ୍ୟବହାର କରିବା କଷ୍ଟକର ହୋଇଯିବ। ପୁରୁଣା ପ୍ୟାନ୍ କାର୍ଡ ଥିବା ଲୋକମାନେ ପୂର୍ବ ପରି ଏହାକୁ ବ୍ୟବହାର କରିପାରିବେ, କିନ୍ତୁ ସେମାନଙ୍କ ପାଖରେ ନୂତନ ପ୍ୟାନ୍ କାର୍ଡକୁ ପରିବର୍ତ୍ତନ କରିବାର ବିକଳ୍ପ ମଧ୍ୟ ଅଛି। ଯେଉଁମାନେ ନୂତନ ପ୍ୟାନ୍ କାର୍ଡ ପାଇଁ ଆବେଦନ କରିବାକୁ ବାଛନ୍ତି, ସେମାନେ ମାଗଣାରେ ପ୍ୟାନ୍ 2.0 ପାଇବେ। ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ସେମାନଙ୍କର ପୁରୁଣା ପ୍ୟାନ୍ କାର୍ଡକୁ ଅପଗ୍ରେଡ୍ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ମଧ୍ୟ। ଯଦି ଆପଣ ନୂତନ ପ୍ୟାନ୍ 2.0 ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ପ୍ରକ୍ରିୟାଟି ଶୀଘ୍ର ଏବଂ ସହଜ ଅଟେ। ଆପଣଙ୍କୁ ଏକ ଇମେଲ ମିଳିବ ଏବଂ ପ୍ୟାନ୍ କାର୍ଡ ସିଧାସଳଖ ଆପଣଙ୍କ ଘରକୁ ମେଲ୍ କରାଯିବ। ଆପଣ ଆପଣଙ୍କର ପୁରୁଣା ପ୍ୟାନ୍ କାର୍ଡ ନମ୍ବର ଏବଂ ଆଧାର ନମ୍ବର ଦେଇ ପ୍ୟାନ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ଫୋନକୁ ଏକ ଓଟିପି ପଠାଯିବ ଏବଂ ଏହି ସେବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ନୂତନ ପ୍ୟାନ୍ କାର୍ଡ 2.0 30 ଦିନ ମଧ୍ୟରେ ଆସିଯିବ। ସତର୍କ ରହିବାର କଥା, ଯଦି ଆପଣ ତିନି ଥରରୁ ଅଧିକ ଆବେଦନ କରନ୍ତି, ତେବେ 8 ଟଙ୍କା 26 ପଇସା ଶୁଳ୍କ ଏବଂ ଜିଏସ୍ଟି ଦେବାକୁ ପଡ଼ିବ। ରିପୋର୍ଟ, ଓଡ଼ିଶା ଖବର।